ଚୁଡ଼ା ଉପମା।
କାହାର କାହାର ଆଡ଼େ ଚିଙ୍ଗୁଡ଼ିକେ ଏନ୍ତା କରି ଭାଜସ, କମେଣ୍ଟ କରବ।
ଚିଙ୍ଗୁଡ଼ି ଆମର ଏଇଟା ଏନ୍ତା କରି କରସୁଁ, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଦେଖ ଟମାଟୋ ଦେଇକରି ଛୋଟ ଛୋଟ ଚିଙ୍ଗୁଡ଼ିକେ। ଆଉ ଗୋଟେ ପ୍ୟାନ୍ରେ ଦେଖ ସୋରିଷ ତେଲ ଟିକେ ଦେଇଦେଲି, ଭଲସେ ଗରମ ହେଇଯିବା ଏଇଟା। ଏଇଟା ଦେଇଦେମୁ, ସୋରିଷ ଆଉ ଜିରାଟା ଦେଇ ଦେଇଛେଁ। ତାପରେ ଦେଖ ଏଇଟା ଦେଇ ଦଉଛେଁ ଭାଜି, ଏଟାକେ ଲାଲ କରି ଭାଜିଦେମୁ। ଦେଖ, ଏଟା ଚିଙ୍ଗୁଡ଼ି ଭଜା ଏନ୍ତା ହେଇଗଲା। ଏଟା ଟିକେ ଟିକେ ଭାଜିଦେଲେ ହେଇଯାଏସି। ଏନେ ରାଗିର ଦୋସା ବନଲାନ।
ହାଫ୍ କପ୍ ବିରିରେ 3 କପ୍ ଉଷୁନା ଚାଉଳ ପଡ଼ିଛେ ଇନ। ଆଉ ସୋପ୍ ପଡ଼ିଛେ, ନଡ଼ିଆ ପଡ଼ିଛେ, ଗୁଡ଼ ପଡ଼ିଛେ, ଚିନି ପଡ଼ିଛେ। ତା ପରଫେକ୍ଟଲି ମେଜରମେଣ୍ଟ ହେଇକରି ଆଉ ବହୁତ ସୁନ୍ଦର ବୋବରା ବନିଛେ। ତାପରେ ମୁଇଁ ଆଉ ଗୋଟେ ଭିଡ଼ିଓରେ ବତାମି କୁନୁଆ ସ୍ପେଶାଲ କାଣା କାଣା ବନେଇଥିଲା। ତାପରେ ଦେଖ, ଏନ୍ତା କରି କରି ସବୁ ବୋବରାକେ ବନେଇଦେଲି। ବହୁତ ହି ପାନିଆ ନାଇଁ କରିବେ ଘୋଲଟାକେ କି ବହୁତ ହି ମାନେ ଗାଢ଼ା ନାଇଁ କରିବେ, ତାର ହିସାବରେ କରିବେ। ଯଦି ପାନିଆ ହେଇଯାଇଛେ ବୋଇଲେ ସେଥିରେ ଚାଉଳ ଗୁଣ୍ଡ ଟିକେ ଦେଇଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଫଲୋ କରିବେ।
ଏଟାକେ ମାନେ ସ୍କୋୟାର ସ୍କୋୟାର କାଟିଦେବେ। ଦେଖ, ସବୁ କାଟିଦେଲି, ପିସ୍ କରିଦେଲି। ଦେଖ, ଏଟା ପିଆଜ ସ୍କୋୟାର ସ୍କୋୟାର କାଟିଦେଇଛେ। କ୍ଷୀର ଗୋଟେ କ୍ୟାପ୍ସିକମ୍ କାଟିଦେଇଛେ। ତାପରେ ମିର୍ଚି ଗୁଣ୍ଡ ଦହି ଦେଇଦେମି 2-3 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଜଷ୍ଟ ଏତେ ବେସନ ଦେଇଦେବି ବାଇଣ୍ଡିଂ ଲାଗି, ଟେଷ୍ଟ ହିସାବରେ ଲୁଣ, କାଶ୍ମୀରୀ ଲାଲ ମିର୍ଚ, ଗରମ ମସଲା ପାଉଡର ବନିଗଲା। ଦେଖ, ବନିଗଲା। ଦେଖ, ଇଆଡ଼େ ଦେଖ, ଏଇଟା ପନିର ପାଣି ଦେଇଛେ, ଆଉ କଢ଼ାଇ ପନିର, ଆଉ ପିଆଜ ଲାନ, 15 ଫୁଟ ବନ୍ଦ କରିଦେମା। ଇଆଡ଼େ ଛାଣୁଛେ ପିଠା, ଲାଷ୍ଟ ଟାଇମ୍ ଦେଖ ଖାଲି ହେଇଗଲାନ, ଏତେ ହିଁ ବନିଛେ। ଆଉ ଏଇଟା ଦେଖ, ପୁଆଲ ଛତି। ଏଇଟା ମସଲା ଅଧା ରକମ ମସଲା ଲାଗିବ, ବାକି ଅଧା ଦେମା ଗୁରସ୍। ମସଲା ଏଇଟା କାଜୁ ଫାଜୁ ଟିକେ କରାହେଇଛେ, ଦହି। ସଜେଇ ଦଉଛେଁ ଏଇଟା। ମିର୍ଚା ଭଜା ଭଲ୍ ଲାଗ୍ସି ଏନ୍ତା କଲେ। ଛତି ଏଇଟା କଟି ପଛେ ଭଜା ହେବା, ଟିକେ କମ୍ ହେଇଗଲା ଲଞ୍ଚ ଥାଲି। ଛୋଟ ଦେଖ, କେଡ଼େ ଛୋଟ ଅଛି, ମୋର୍ ହାତରେ ମୁଇଁ ଦେଖି ଦଉଛେଁ। ଦେଖ, ମୋର୍ ପାପୁଲି ଏଡ଼େଟା। ଏଇଟା ନେଇଛେ 20 ଟଙ୍କା, ବେଲେ 30 ଟଙ୍କାକେ ଦୁଇଟା ଦେଲା। ଏଇଟା ଗୋଟେକୁ 15 ଟଙ୍କା ଲେଖା ପଡ଼ଲା କହନ। ଆଉ ବାକି ବହୁତ ମିଠା ଅଛି, ଆମର ସେ ଘରର ବାଗି ପୁରା ନଡ଼ିଆ ପଣସ। ଫାଡ଼ମା ଏଟାକେ।